ପିଲାମାନେ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ। ଇଏ ଦେଖିପାରୁଛ ମାନେ ଅନୁବାଦ, ଓଡ଼ିଆରୁ ଇଂଲିଶ ଅନୁବାଦ କରିବା ଛୁଆମାନେ। ପୁଣି କହିଲେ ଛୁଆମାନେ, ଯେଉଁ ଛୁଆମାନେ ଟ୍ରାନ୍ସଲେସନ୍ କରିବାର ପ୍ରୋବ୍ଲେମ୍ ହେଉଛି, ଟେନ୍ସ ଜାଣିନ, ସେମିତି ପିଲାମାନେ ଏଥର କିଛି ପ୍ରୋବ୍ଲେମ୍ ନାହିଁ, ମାନେ ଆରାମସେ କରିପାରିବ ମୋ ପାଖରେ। କାହିଁକି ମୋ ପାଖରେ ସେ ଫର୍ମୁଲା ଅଛି, ଛୁଆମାନେ ଟେନ୍ସ ନ ଜାଣିଲେ ବି ବାକ୍ୟ ବନେଇ ପାରିବ, ଆଉ ଏହା କେବଳ ମୋ ପାଖରେ ସମ୍ଭବ ହେବ। ସେଥିପାଇଁ ଛୁଆମାନେ ଧୈର୍ଯ୍ୟତାର ସହିତ ଶିଖିବାକୁ ପଡ଼ିବ, ଦେଖିବାକୁ ପଡ଼ିବ। ଗୋଟେ ଦୁଇଟା ଭିଡ଼ିଓ ଦେଖିଦିଅ, ଲୟକୁ ଆସିଯିବ। ଏନୁ ଫର୍ମୁଲା କହିଲେ ଛୁଆମାନେ, ଯେଉଁ ପିଲାମାନେ ଟେନ୍ସ ଜାଣିନ, ବାକ୍ୟ ବନେଇବାକୁ ଚାହୁଁଛ, application, essay, report writing, question answer କରିପାରୁନ, ଇଂଲିଶ ସ୍ପିକିଂ କରିପାରୁନ, ସେ ପିଲାମାନେ ମୋ ଭିଡ଼ିଓ ଦେଖ। କାହିଁକି କେବଳ ମୋ ପାଖରେ ସେ ସର୍ଟକଟ୍ ଫର୍ମ ଅଛି। ତୁମେ ଚାହିଁଲେ ଅନ୍ୟ ସାରଙ୍କର ଭିଡ଼ିଓ ବି ଦେଖିପାରିବ। ଲମ୍ବା ଆଉ ଲମ୍ବା ହିଁ ପଢ଼ାନ୍ତି, ମୋତେ ଛାଡ଼ିକି। ଏନେ ପାଠକୁ ଆସିବା। ପିଲାମାନେ, ଏଇ ଫର୍ମୁଲାକୁ ତୁମକୁ ପାଞ୍ଚଟି ମନେ ରଖିବାକୁ ପଡ଼ିବ, ହେଲା ନା? ଇଏ ଫର୍ମୁଲା ତୁମକୁ ପାଞ୍ଚଟି ମନେ ରଖିବାକୁ ପଡ଼ିବ। ଦୈନିକ ହେଲେ V1 ହେବ, ମାନେ ଯେଟା ତୁମେ ଲମ୍ବା ଯେଉଁମାନେ ଜାଣିଛ ଟେନ୍ସ, ସେମାନେ ସିମ୍ପଲ୍ କରିପାରିବ। ପାଷ୍ଟରେ କାମ ସରିଲେ V2, ଯେଉଁମାନେ ଲମ୍ବା ଜାଣିଛ ସେମାନେ ପାଷ୍ଟ ସିମ୍ପଲ୍ କରିପାରିବ। ପ୍ରେଜେଣ୍ଟରେ କାମ ସରିଲେ have V3 ହେଲା। କାମ କଣ୍ଟିନ୍ୟୁ ବି ଭି ଆଇଏନଜି, ଆଉ ଯେଉଁମାନେ ପ୍ରୋଗ୍ରେସିଭ୍ କହିପାରିବ, ଭବିଷ୍ୟତରେ କାମ ହେଲେ ମଡାଲ ଭି, ଫ୍ୟୁଚର୍ ଟାଇମ୍ କହିପାରିବ। ଏତିକି ମୁଖସ୍ଥ କରିଦିଅ ଛୁଆମାନେ, ମୁଁ ବାକ୍ୟ ବନେଇକି ଦେଖେ। ବର୍ତ୍ତମାନ 200+ ଭିଡ଼ିଓ ପ୍ଲେ ଲିଷ୍ଟରେ ଆସିସାରିଛି, ବାସ୍ ଏ ଫର୍ମୁଲାରେ ବନେଇଛି ମୁଁ। ଲମ୍ବା ଟେନ୍ସ ଜାଣିବା ଦରକାର ନାହିଁ, କାହିଁକି ଏତେ ମନେ ରଖିବା ପାଇଁ କଷ୍ଟକର ଏତେ ଲମ୍ବା। ଆଉ ସାର୍ ମାନେ ତୁମେ ଯେଉଁଠି ପଢ଼ିବ ଲମ୍ବା ହିଁ ପଢ଼ିବ, ତୁମକୁ ଗ୍ୟାରେଣ୍ଟି ସେଇଟା। ମୋ ପାଖରେ ଛୁଆମାନେ ସେ ସର୍ଟକଟ୍ ଅଛି। ତ ଲମ୍ବା ଯେଉଁମାନେ ଜାଣିଛ ସେମାନେ ବି କରିପାରିବ, ଯେଉଁମାନେ ଜାଣିନ ସେମାନେ ବି ବାକ୍ୟ କରିବ। କେବଳ ମୋ ପାଖରେ ଏହା ସମ୍ଭବ ଛୁଆମାନେ, ନ ଜାଣିଥିବା ପିଲାମାନେ ଟେନ୍ସ କରିପାରିବ। ଦେଖ, ଆଜି ହିଁ ଶିଖ, ଆଜି ହିଁ କରିପାରିବ, ହେଲା? ଚାଲ, ୟାକୁ ତ ମନେ ରଖିଦିଅ ଛୁଆମାନେ। ତାପରେ ଏ ଫର୍ମୁଲାରେ ବାକ୍ୟ ଗୁଡ଼ାକ ବନେଇବି, ହେଲା? କର୍ତ୍ତା ହେବ, ସାଧକାରିକ, ପ୍ରଧାନ କ୍ରିୟା ଆଉ କର୍ମ। ଇଏ ଫର୍ମୁଲା ତୁମକୁ ଇଏ ଆକାରରେ ବାକ୍ୟ ବନେଇତେ ହେବ। ପ୍ରଥମ ସେଣ୍ଟେନ୍ସ ଗୁଡ଼ାକ ମୁଁ ପଢ଼ିଦିଏ, ତାପରେ ବାକ୍ୟ ଗଠନ କରିବ। ମୁଁ ଆଜି ଟିକେ ବିଳମ୍ବ ଅଛି। କାଲି ଆମେ ବିଳମ୍ବରେ ରାତିରେ ପହଞ୍ଚିଲୁ। ବାପାଙ୍କ ସହ ରଥଯାତ୍ରା ଦେଖିବାକୁ ଯାଇଥିଲେ। ସେଠାରେ ପ୍ରବଳ ଭିଡ଼ ଥିଲା, ପାଦ ପକାଇବାକୁ ଜାଗା ନଥିଲା। ଇଏ ହେଲା ଟୋଟାଲ ତୁମର ସେଣ୍ଟେନ୍ସ। ୟାକୁ ତୁମେ ବାକ୍ୟ ଗଠନ କରିବା। ତୁମେ ଏଇ ବାକ୍ୟ ଗୁଡ଼ାକ ଗ୍ୟାରେଣ୍ଟି କରୁଛି, ଯେଉଁ ସାରଙ୍କ ବି କରା କରିବ ଲମ୍ବା ହିଁ ବୁଝିବେ ଛୁଆମାନେ। ମୋ ପାଖରେ ସର୍ଟକଟ୍ ଫର୍ମରେ ଅଛି ଆଉ ମୁଁ ଡିଟେଲରେ କହେ ଛୁଆମାନେ, ସେଥିପାଇଁ ମୋ ଭିଡ଼ିଓ ଲମ୍ବା ବି ଥାଏ, ହେଲା? ଚାଲ, ତାହେଲେ ମୁଁ ତୁମକୁ କ'ଣ କହିଲି? ଏ ବାକ୍ୟ ମଧ୍ୟରୁ ମୁଁ ଲାଷ୍ଟ ଟେନ୍ସ ଡିସାଇଡ଼୍ କରିବି, ଆଉ ଏମାନଙ୍କ ପ୍ରଧାନ କ୍ରିୟାରେ ଏ ପାଞ୍ଚଟି ମଧ୍ୟରୁ ଗୋଟିଏ ଗ୍ୟାରେଣ୍ଟି ହେବ। କାହିଁକି ମୁଁ ଏମିତି ହିଁ 200+ ଭିଡ଼ିଓ ବନେଇ ସାରିଛି ସବୁ, ପ୍ଲେ ଲିଷ୍ଟରେ ଯାଇକି ତୁମମାନେ ଦେଖିପାର, ରାଇଟ୍? ଆଚ୍ଛା, ଏ ବାକ୍ୟ ପଢ଼ିବି ଆଉ ଟେନ୍ସ ଡିସାଇଡ଼୍ କରିବି, ଏମାନଙ୍କ ମଧ୍ୟରୁ ଗୋଟିଏ ହେବ। ଆଉ ଯେଉଁମାନେ ଲମ୍ବା ଜାଣିଛ ତାଙ୍କୁ ବି କହିଦେବି, ହେଲା ସେମାନେ? ଚାଲ, କର୍ତ୍ତା, ସାଧକାରୀ, ପ୍ରଧାନ କ୍ରିୟା, କର୍ମ, ଇଏ ହେଲା ଫର୍ମୁଲା ତୁମର। ମୁଁ ଆଜି ଟିକେ ବିଳମ୍ବ ଅଛି, ଏଠାରୁ ଆରମ୍ଭ କରିବା। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଟ୍ରାନ୍ସଲେସନ୍ କରୁଛ ବା ବାକ୍ୟ ବନେଇନ ଲାଇଫ୍ରେ କେବେ, ସେମାନଙ୍କୁ କହିଦିଏ। ଆଉ ଯେଉଁମାନେ ବନେଇଛ ସେମାନେ ବି ଶୁଣ, ଭଲ ଭାବରେ ଶୁଣ ମୁଁ କ'ଣ କହୁଛି। ଗୋଟେ ବାକ୍ୟର ବାସ୍ ଆମେ ଶେଷ ଭାଗକୁ ଆସିବା। ଶେଷ ଭାଗରେ ଆସେ, ଯେମିତି ଗୋଟେ ମଣିଷର ଆମେ ମୁଣ୍ଡକୁ ହିଁ ଚାହୁଁ, ମୁଣ୍ଡରେ ଆମେ ତାକୁ ଚିହ୍ନିପାରୁ। ଅନୁରୂପ ଭାବରେ ପିଲାମାନେ, ବାକ୍ୟର ଶେଷ ଭାଗକୁ ତୁମେ ଆସିବ, ସେଠାରେ ପ୍ରଧାନ କ୍ରିୟା ଥାଏ। ଇଏ ହିଁ ତୁମକୁ ପରିଚୟ ଦେବ ଟେନ୍ସର, ରାଇଟ୍? ମାନେ ମୁଁ ଟିକେ ବିଳମ୍ବ ଅଛି, ଇଏ ଦେଖିପାରୁଛ ସେମାନେ ଅଛି, ଇଏ ୱାର୍ଡ଼ଟା ତୁମର କ୍ରିୟା, ଇଏ ୱାର୍ଡ଼ଟା ତୁମର କ୍ରିୟା, ରାଇଟ୍? ସେମାନେ ଇଏ ହେଲା ତୁମର କ୍ରିୟା। ଏବେ ଅଛିରୁ ତୁମେ କ'ଣ ଜାଣିପାରୁଛ ସେମାନେ? ପୂର୍ବ ୱାର୍ଡ଼ଟା ଦେଖ, ବିଳମ୍ବ, ଏହା ଗୋଟେ କାମ ନୁହେଁ। ବିଳମ୍ବ ଗୋଟେ କାମ ନୁହେଁ। ଏମିତି ଗଲା, ଖାଇଲା, ପଡ଼ିଲା, ଏହା ଗୋଟେ କାମ। ଇଏ ଅର୍ଥ କ'ଣ ହେଲା ସେମାନେ? ଏଠାରେ କୌଣସି କାମ ହେଉନାହିଁ। ଏଠାରେ ନୋ ଆକ୍ସନ୍ ବାଲା ସେଣ୍ଟେନ୍ସ ଅଟେ, ନୋ ଆକ୍ସନ୍, କୌଣସି କାମ ଏଠାରେ ହେଉନାହିଁ। ଏହା କେବଳ ମୋ ପାଖରେ ମିଳିବ ସେମାନେ ଏଇ ଏକ୍ସପ୍ଲେନେସନ୍ଟା, ନହେଲେ ଅଛି ମାନେ ତୁମକୁ କହିଦେଲେ ଇଜ୍ କହିଦେବେ ଯାଅ, ନହେଲେ ଗ୍ୟାରେଣ୍ଟି କେଉଁଠି ପଢ଼।
ତାହେଲେ ଅଛି ଲେଖା ହେଇଛି ଏଠି। ଅଛିରୁ ଆମେ ଇଏ ପ୍ରଧାନ କ୍ରିୟା ଅଟେ। ତା ପୂର୍ବ ୱାର୍ଡ଼ଟା ଦେଖ ହେଲେ ଅଛି ମାନେ କ'ଣ ଯାଇଛି ନା ଖାଇଛି ନା ଲେଖିଛି, କିଛି ଲେଖା ହେଇନି। ଇଏ ବିଳମ୍ବ। ବିଳମ୍ବ ଗୋଟେ କାମ ନୁହେଁ, ୟାର ତ କାମ ହେଉନାହିଁ। କାମ ନହେଲେ ବି ଭର୍ବ ଆସେ, ମୁଁ ତୁମକୁ କହିଥିଲି ଛୁଆମାନେ। ଚାଲ, ତାହେଲେ ଇଏ ତୁମର ପ୍ରଧାନ କ୍ରିୟା, ମୁଁ ଏହା ତୁମକୁ ଲେଖିଦିଏ ଛୁଆମାନେ। ଆସିବ କ'ଣ କ୍ରିୟା? ବି। ଏଠାରେ ବି ଭର୍ବ ଆସିବ। ହେଲା ଛୁଆମାନେ, ବି ଭର୍ବ ଆସିବ ଏଠି, ବି ଭର୍ବ। ଏବେ ତୁମକୁ ମନେ ପ୍ରଶ୍ନ ଆସିବ, ସାର୍ ଇଏ ବି ଭର୍ବ କ'ଣ? ଯେଉଁମାନେ ନୂଆ ମୋ ଭିଡ଼ିଓ ନିୟମିତ ଦେଖୁଛ ସେମାନେ ଜାଣିଥିବ। ବି ଭର୍ବ ମାନେ ଛୁଆମାନେ is, are, am, was, ମୁଁ ଲେଖିଦିଏ ପିଲାମାନେ। ବି ଭର୍ବ ମାନେ is, are, am, ଇଏ ପ୍ରେଜେଣ୍ଟରେ ଭି ୱାନ୍ରେ, ଆଉ ୱାଜ୍ ୱେର୍ ହେଲା ପାଷ୍ଟ ଭିତରେ ଭି ଟୁରେ, ରାଇଟ୍? ଚલો, ୟାର ତ ଏହା ଅଛି ମାନେ ବି ଭର୍ବର ସାଧକ ମାନେ ସାଧକ ଏମାନଙ୍କ ମଧ୍ୟରୁ ହେବ, କାହିଁକି ଇଏ ପ୍ରେଜେଣ୍ଟ ଅଛି, ଏଠାରେ ଲ ନାହିଁ। ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ କଥା ଶୁଣ, ରାଇଟ୍? ଚલો, ଏବେ ମୁଁ ତୁମକୁ କହୁଛି ସାହାଯ୍ୟକାରୀ କ୍ରିୟା କ'ଣ ହେବ, କର୍ତ୍ତାର ବଚନ ଉପରେ ନିର୍ଭର କରିବ, ରାଇଟ୍? ତାହେଲେ is, ଆ, ଆମ୍ ଭିତରେ ଜଣେ ସାହାଯ୍ୟକାରୀ କ୍ରିୟା ହେବେ, ଆସିବେ। ଏହା ଜାଣିବା କେମିତି? କର୍ତ୍ତାର ବଚନ ଉପରେ। ତାହେଲେ ଅଛିକୁ ଆମେ କର୍ତ୍ତା ଆମେ କ'ଣ ଅଛି? ବିଳମ୍ବ ଅଛି। ମୁଁ ଆଜି ବିଳମ୍ବ ଅଛି। କିଏ ବିଳମ୍ବ ଅଛି? ମୁଁ। ୟାକୁ କିଏ ଅଛି ବୋଲି, କିଏ ବିଳମ୍ବ ଅଛି ବୋଲି କାହିଁକି ପଚାରିଲା ବେଳେ ଖାଲି ଅଛିକୁ ପଚାରିଲେ ହେବ ନାହିଁ, ଏତିକିଟା ପଚାରି ହେବ, କାହିଁକି ଏଠି ପ୍ରଧାନ କ୍ରିୟା ହିଁ ନାହିଁ। ହେଲା, ପ୍ରଧାନ କ୍ରିୟା ନାହିଁ ମାନେ ସାଧକକାରୀ କ୍ରିୟା ପ୍ଲସ୍ ତା ସହିତ କମ୍ପ୍ଲିମେଣ୍ଟ ଥିବ, ତାକୁ ନେବ, ମାନେ ଏତିକିଟାକୁ ତା ପୂର୍ବ ୱାର୍ଡ଼ଟା ବି ନେବ। ବିଳମ୍ବ, କିଏ ବିଳମ୍ବ ଅଛି ପଚାରିଦିଅ କର୍ତ୍ତା ଯେଉଁମାନେ ଜାଣିପାରେ ନା କିଏ ବିଳମ୍ବ ଅଛି, ତୁମମାନେ କହିବ ସାର୍ ମୁଁ ହେଲା କର୍ତ୍ତା। ତେଣୁ ମାନେ ଇଏ ମୁଁ ତୁମର ହେଲା କର୍ତ୍ତା, ଏସ୍ ଲେଖିଦିଅ, ସବଜେକ୍ଟ ହେଲା। ତାହେଲେ ତୁମେ ଜାଣିପାରୁଛ ମାନେ ମୁଁ ଯିଏକି ତୁମର କର୍ତ୍ତା, ବୁଝିପାରିଲ ମାନେ? ଆଉ ଅଛି ଯିଏକି ତୁମର କ୍ରିୟା, ଇଏ ସାହାଯ୍ୟକାରୀ କ୍ରିୟା ହେଲା ନା? ଏବେ ଆଇ ପାଇଁ ବିଭାର ଏମାନଙ୍କ ମଧ୍ୟରୁ ଇ ଯାହାର ମଧ୍ୟରୁ କିଏ ଆସିବ? ତୁମର କହିବ ସାର୍ ଆମ୍ ଆସିବ, କାହିଁକି ଆଇ ପାଖରେ ଆମ୍ ଆସେ, ରାଇଟ୍ ନା? ଚલો ବନେଇଦିଏ ତାହେଲେ ମୁଁ ହେଲା, ଆଉ କହିଦେବି ଗୋଟେ ଗୋଟେ ୱାର୍ଡ଼ କେମିତି କାହିଁକି ହେଲା। ହେଲା, ଚલો ମାନେ ଦେଖିପାରୁଛ ଇଏ ବାକ୍ୟ ମୁଁ ବନେଇ ଦେଇଛି, right? I am little bit late today. ହେଲା ଛୁଆମାନେ, ଚલો ୟାକୁ ଟିକେ ଚେଞ୍ଜ କରିବା ହେଲେ ହେଲା ତ ବୁଝେଇ ଛୁଆମାନେ। ଦେଖ ଛୁଆମାନେ, ଯେଉଁ ପିଲାମାନେ ଟେନ୍ସ ଜାଣିନ ବା ଟେନ୍ସ ଜାଣିଛ କିଛି ପ୍ରୋବ୍ଲେମ୍ ନାହିଁ, ଶିଖିପାରିବ। ଏହା ଆକାରରେ ବାକ୍ୟ ବନେଇବେ ମୁଁ ତୁମକୁ କହିଥିଲି, ସେ ତା ଆକାରରେ ହିଁ ବନେଇବି ଛୁଆମାନେ। ପ୍ରଥମ କ'ଣ ଦରକାର ଛୁଆମାନେ? ଦେଖୁଛ କର୍ତ୍ତା କାହାକୁ ଡିସାଇଡ଼ କରୁଛି? କର୍ତ୍ତା ମୁଁ। ଦେଖ ଆଇ ଲେଖିଲି ମୁଁ, ଏତିକି ତ ବୁଝିପାରିଲ ସେମାନେ, ଇଏ ହେଲା ତୁମର କର୍ତ୍ତା, ଏତିକି ତୁମେ ବୁଝିପାରିଛ, ରାଇଟ୍? ଗୁଡ୍। ଏବେ ଇଏ ତୁମର କର୍ତ୍ତା, ତୁମେ କହିବ ସାର୍ ଏହା ପରେ କ'ଣ ଲେଖିବା? ପିଲାମାନେ ଏହାପରେ ତୁମର କ୍ରିୟା ଦରକାର, ସାହାଯ୍ୟକାରୀ ସାହା କ୍ରିୟା ମାନେ ସାହାଯ୍ୟକାରୀ କ୍ରିୟା। ଆଇ ପାଇଁ ମୁଁ କ'ଣ ଡିସାଇଡ଼ କରିଛି? ଆମ୍, ବି ଭର୍ବ ଆସିବା ଦରକାର ନା, କାହିଁକି ଇଏ ବିରୁ ଆସିବା ଦରକାର। ତାହେଲେ ମୁଁ ଦେଖ ମାନେ ଏଠି ସାହାଯ୍ୟକାରୀ କ୍ରିୟା ଆମ୍ ଲେଖିଛି, ଦେଖ ଇଏ ହେଲା ନା? ଏତିକି ତ ବୁଝିପାରିଲ ସେମାନେ। ଚલો ଏବେ କୁହ ସାର୍ ଏହାପରେ ଆମେ କ'ଣ ଲେଖିବା? କର୍ତ୍ତା ତ ମୁଁ ଆଇ ଲେଖିଦେଲି ସାର୍, ରାଇଟ୍? ସାହାଯ୍ୟକାରୀ କ୍ରିୟା ତ ମୁଁ ଆମ୍ ଲେଖିଦେଲି। ଏବେ ମନରେ ପ୍ରଶ୍ନ ଆସିବ ସାର୍ ଏହାପରେ କ'ଣ ହେବ? ପିଲାମାନେ ଯେମିତି ସାହାଯ୍ୟକାରୀ କ୍ରିୟା ଲେଖିବା, ପ୍ରଧାନ କ୍ରିୟା ମାନେ ପ୍ରଧାନ କ୍ରିୟା ତ ଏଠାରେ ନାହିଁ, କାମ ହେଉନି, ସାହାଯ୍ୟକାରୀ ଅଛି। ଏବେ ଅଛି ମାନେ କ'ଣ ଅଛି ପଚାରିଦିଅ, ବା ଯାଇଛି ମାନେ କ'ଣ, କୁଆଡ଼େ ଯାଇଛି? ଯେମିତି ପ୍ରଶ୍ନ ସେମିତି ଉତ୍ତର, ବା ସେମିତି ମାନେ ଯେମିତି ପ୍ରଶ୍ନ ସେମିତି ଉତ୍ତର ଦିଅ, ବା ଯେମିତି ଉତ୍ତର ସେମିତିକା ପ୍ରଶ୍ନ ପଚାରି ଦେଇଦିଅ। କ'ଣ ଅଛି? ବିଳମ୍ବ ଅଛି। ଯଦି ଅଛିକୁ ମୁଁ ପଚାରିବି, କ୍ରିୟା ଇଏ ହେଲା ନା ତୁମର ହେଲା ନା, କ'ଣ ଅଛି ନା ବିଳମ୍ବ ଅଛି। ତାହେଲେ ବିଳମ୍ବ, ଟିକିଏ ବିଳମ୍ବ ଅଛି, little bit late, little bit late ଇଏ ହେଲା, ଲିଟିଲ୍ ବିଟ୍ ଲେଟ୍ ହେଲା ତୁମର ଇଏ କମ୍ପ୍ଲିମେଣ୍ଟ। ବି ଭର୍ବ ପରେ ଅବଜେକ୍ଟ ଆସେନି, କମ୍ପ୍ଲିମେଣ୍ଟ ଆସେ। ତାହେଲେ ଇଏ ତାପରେ ୱାର୍ଡ଼ଟା ଫିକ୍ସ ହେଇଗଲା। ଏବେ ତୁମେ କୁହ ସାର୍ ଏହାପରେ ଆମେ କ'ଣ ଲେଖିବା? ଏହାପରେ ଅଛି ସେମାନେ ଆଜି ଆଉ ତୁମର ହେଲା ବିଳମ୍ବ। ଏ ଆଜି କାଲି ମାନେ ରବିବାର ସୋମବାର ଅର୍ଥାତ୍ ବାର ଗୁଡ଼ାକ ଡେଟ୍ ଗୁଡ଼ାକ ଲାଷ୍ଟ ହେବ କଥା ଟୁଡେ ଲେଖିଛି ନା, ରାଇଟ୍? ତାପରେ ବିଳମ୍ବ ଏଟାକୁ ଲେଟ୍ ଲେଖିଲି। ଏବେ ଇନ୍ the late ଲେଖନି, ଇଏ late, I am little bit late today. କ'ଣ ଅଛି? ଆଜି ଟିକେ ବିଳମ୍ବ, ଏତିକି ଟିକେ ବିଳମ୍ବ, ତାହେଲେ ଲିଟିଲ୍ ବିଟ୍ ଲେଟ୍ ଏତିକିଟା ଆସିଗଲା। ବାକି ୱାର୍ଡ଼ କ'ଣ ହେଲା? ଟୁଡେ, ଟୁଡେ ଲେଖିଦେଲି। ହେଲା, ଯେଉଁମାନେ ବୁଝିପାରିଲନି ପୁଣି ଥରେ କହିଦିଅ ଛୁଆମାନେ। କର୍ତ୍ତା ହେଲା ଆଇ ଲେଖିଦେଲି ଛୁଆମାନେ। ଏବେ ତୁମେ ମାନେ କହିବ ସାର୍ ଏହାପରେ କ'ଣ ୱାର୍ଡ଼ ଆସିବ? ସାହାଯ୍ୟକାରୀ କ୍ରିୟା ହେଲା, ଯେ ତୁମର ବିରୁ ଡିସାଇଡ୍ କରିଛ। ପ୍ରେଜେଣ୍ଟରେ ଅଛି ମାନେ ଆମ୍ ହେବ। ଏଟା ଦେଖ ମାନେ ଏଟା ଲେଖା ହେଇଛି, ବୁଝିପାରୁଛ ମାନେ? ଚલો, ଏବେ ଯେମିତି ପ୍ରଧାନ କ୍ରିୟା ଲେଖିଲ, ୟାକୁ ପଚାର ଅଛି ମାନେ କ'ଣ ଅଛି? ବିଳମ୍ବ ଅଛି, ଟିକେ ବିଳମ୍ବ ଅଛି, ମାନେ ଲିଟିଲ୍ ବିଟ୍ ଲେଟ୍। ଇଏ କମ୍ପ୍ଲିମେଣ୍ଟ। ତାପରେ ୱାର୍ଡ଼ଟା ବାକି କ'ଣ ହେଲା? ଆଜି ଟୁଡେ ମୁଁ ଉତାରିଦେଲି, ବାକ୍ୟ ଶେଷ। ଏମିତି ଛୁଆମାନେ ସରଳତାର ସହିତ କରିବା ପାଇଁ ମୋ ଭିଡ଼ିଓ ଦେଖ ରେଗୁଲାରଲି ଏଭ୍ରିଡେ 6:30ରେ, ରାଇଟ୍ ଛୁଆମାନେ? କମ୍ ବ୍ୟାକ୍ ଅଗେନ୍। କାଲି ଆମେ ରାତିରେ ବିଳମ୍ବରେ ରାତିରେ ପହଞ୍ଚିଲୁ। ଇଏ ହେଲା ବାକ୍ୟ ହେଲା ଛୁଆମାନେ। ଚલો, ୟାକୁ କେମିତି ଗଠନ କରିବା ଦେଖ ଛୁଆମାନେ। ପହଞ୍ଚିଲୁ, ଇଏ ହେଲା ତୁମର ପାଷ୍ଟ ସିମ୍ପଲ୍। ଯେଉଁମାନେ ଲମ୍ବା ଟେନ୍ସ ଜାଣିଛ, ହେଲା ନା? କାହିଁକି ନାଇଁ ସମସ୍ତେ ମୁଁ ହିଁ କେବଳ ସରଳ ମାନେ ଇଏ ପଢ଼ାଏ, ସର୍ଟକଟ୍ ଫର୍ମ ପଢ଼ାଏ, ଆଉ ଚାରିଆଡ଼େ ଲମ୍ବା ହିଁ ପଢ଼ାନ୍ତି ମୋତେ ଛାଡ଼ିକି, ରାଇଟ୍ ଛୁଆମାନେ? ତ ଗ୍ୟାରେଣ୍ଟି ତାହେଲେ ତୁମେ ଲମ୍ବା ହିଁ ପଢ଼ିଥିବ। ସେମାନେ କହନ୍ତି ଏଟାକୁ ପାଷ୍ଟ ସିମ୍ପଲ୍ କହନ୍ତି। କ'ଣ ସେମାନେ ୟାକୁ ପାଷ୍ଟ ସିମ୍ପଲ୍ ହେଲା ନା? ଇଏ ହେବ ତୁମର ପାଷ୍ଟ ସିମ୍ପଲ୍ରେ, ରାଇଟ୍? ଚାଲ, ଯେଉଁମାନେ ଟେନ୍ସ ଜାଣିନ, ଆଜି ବାକ୍ୟ ହିଁ ଆଜି ହିଁ ବନେଇବାକୁ ଚାହୁଁଛ, ତାଙ୍କ ପାଇଁ କହିଦେଉଛ ମାନେ ଏହା ହେଉଛି ତୁମର ପହଞ୍ଚିଲୁ ମାନେ ପହଞ୍ଚିବା କାମ ଶେଷ, ରାଇଟ୍ ଛୁଆମାନେ? ପହଞ୍ଚିବା କାମ ଶେଷ ନା? ପହଞ୍ଚିବା କାମ ଶେଷ ମାନେ କ'ଣ? ପାଷ୍ଟରେ କାମ ଶେଷ ହେଲେ କ'ଣ ଅଛି ମାନେ V2। ଇଏ ଦେଖ, ମୁଁ ଲେଖିଛି ଏଠାରେ। ତାହେଲେ ଇଏ ହେଲା ତୁମର V2, ଇଏ ହେଲା ତୁମର ପ୍ରଧାନ କ୍ରିୟା। ଆସିଲା କ'ଣ? V2, V2 ଫର୍ମରେ ଇଏ ପ୍ରଧାନ କ୍ରିୟା ତୁମର, ରାଇଟ୍ ମାନେ? ଏତିକି ତ ବୁଝି ପାଇଲ। ଇଏ ପାଷ୍ଟ ସିମ୍ପଲ୍ର ଅଛି। ଯେଉଁମାନେ ଟେନ୍ସ ଜାଣିନ, ସେମାନଙ୍କ ପାଇଁ ଇଏ ମୁଁ V2 କହିଲି, ମାନେ ପାଷ୍ଟ, ଜଷ୍ଟ ପାଷ୍ଟ କରିବା, ରାଇଟ୍? ଚାଲ, ଏବେ ଛୁଆମାନେ ଆମେ କ'ଣ ଲେଖିବା? ପ୍ରଧାନ କ୍ରିୟା ପରେ କର୍ତ୍ତା ଡିସାଇଡ଼ କରିବା। ପହଞ୍ଚିଲୁ ମାନେ କିଏ ପହଞ୍ଚିଲା? ଆମେ। ୟାକୁ ପହଞ୍ଚିଲୁ ମାନେ କ'ଣ? କିଏ ପହଞ୍ଚିଲୁ ବା କିଏ ପହଞ୍ଚିଲୁ? ଆମେ ପହଞ୍ଚିଲୁ। ଆମେ ହେଲା କର୍ତ୍ତା ଇଏ। ତାହେଲେ ଇଏ ତୁମର ହେଲା ତୁମର କର୍ତ୍ତା। ବାସ୍, ଆଉ କିଛି ଦେଖିବା ଦରକାର ନାହିଁ, ବାକ୍ୟ ଆରାମସେ ବନେଇଦେବା, ରାଇଟ୍ ମାନେ? ଚଲ ବନେଇବା। ଇଏ ଦେଖ ମାନେ ମୁଁ ବାକ୍ୟ ମୁଁ ବନେଇଦେଲି। ଇଏ ଟିକେ ମୁଁ ଲେଟର୍ ଅଲଗା କରିଦେଲି। ଚାଲବ ଛୁଆମାନେ, ଲେଟର୍ ବଦଳେଇ ବଦଳେଇ ଚାଲା। କେମିତି ହେଲା ମୁଁ ବୁଝେଇ ଛୁଆମାନେ ଭଲ ଭାବରେ। ପ୍ରଥମ ତ କ'ଣ କରିବା, ବାକ୍ୟ କେମିତି ବନେଇବା? V2ରେ ମୁଁ କହିଲି ପାଷ୍ଟ ସିମ୍ପଲ୍ କହିଛି ଛୁଆମାନେ। ପ୍ରଥମ ଆମର କର୍ତ୍ତା ଦରକାର, ଯେ କି ଆମେ ଅଛି। ଇଏ ଦେଖ, ଆମେ ମୁଁ ଲେଖିଲି କର୍ତ୍ତା ବହି, କାହାକୁ ଡାଉଟ୍ ଆସିବା କଥା ନୁହେଁ। ଏତିକି ତ ବୁଝିପାରିଲ। ଏବେ କର୍ତ୍ତା ପରେ କ'ଣ ଦରକାର ହେବ? ତୁମେ କହିବ ସାର୍, ଏହାପରେ କ'ଣ ଲେଖିବା? ତୁମେ କୁହ ସାହାଯ୍ୟକାରୀ କ୍ରିୟା। V2 ମାନେ did ସାହାଯ୍ୟକାରୀ କ୍ରିୟା ସର୍ବଦା। ୟାକୁ ଲେଖିଲେ ବି ଚାଲିବ, ନ ଲେଖିଲେ ବି ଚାଲିବ। ନଟ୍ ଥିଲେ ଲେଖିବାକୁ ବି ବାଧ୍ୟ, କ୍ୱେଶ୍ଚନ୍ ଥିଲେ ଲେଖିବାକୁ ବାଧ୍ୟ। ତାହେଲେ ଏଠି କ୍ୱେଶ୍ଚନ୍ ବାଲା ବାକ୍ୟ ନୁହେଁ, ହେଲେ ବି ମୁଁ ଲେଖି ଦେଖ, କର୍ତ୍ତା ଲେଖିଲି ଇଏ, ସାଧକାରିକା ଲେଖିଲି ମୁଁ did, we did. ଆଚ୍ଛା, ନ ଲେଖିବ ହେଲେ ୟାକୁ ଯଦି ନ ଲେଖିବାକୁ ଚାହୁଁଛ, ତାହେଲେ ଏଠି V2 କରିବାକୁ ମାନେ ରିଚ୍ ଦେବ ଲେଖିବାକୁ ପଡ଼ିବ। ତାହେଲେ ଏନିୱେ we ହେଲା କର୍ତ୍ତା, ସାଧକାରିକା ହେଲା did, right ମାନେ? ଚલો, ଏବେ ତୁମେ କହିବ ସାର୍, ଏହାପରେ କ'ଣ ହେବ? ଛୁଆମାନେ, କର୍ତ୍ତା ଇଏ ନା, ସାଧକାରୀ କ୍ରିୟା ଇଏ ହେଲା ନା ଛୁଆମାନେ? ଏବେ କ'ଣ ହେବ? ପ୍ରଧାନ କ୍ରିୟା। ଦେଖ ଏଟା ଏବେ କ'ଣ ଅଛି? ପ୍ରଧାନ କ୍ରିୟା। ତୁମେମାନେ କହିବ ସାର୍, ଇଏ ପ୍ରଧାନ କ୍ରିୟା କେଉଁଠି ଥାଏ? ଓଡ଼ିଆ ବାକ୍ୟର ଶେଷ ଭାଗରେ। ଦେଖ ଛୁଆମାନେ, ପହଞ୍ଚିବା, ପହଞ୍ଚିଲୁ, ପହଞ୍ଚିଲୁ ଇଂଲିଶ ଖୋଜିବା ଦରକାର ନାହିଁ, ପହଞ୍ଚିବା ଇଂଲିଶ ଖୋଜିବ। ମୂଳ ପହଞ୍ଚିଲୁ, ପହଞ୍ଚିଲେ, ପହଞ୍ଚୁଛନ୍ତି, ପହଞ୍ଚିବେ, ପହଞ୍ଚିଥିବେ, ଏମିତି କିଛି କରିବା ଦରକାର ନାହିଁ। ମୂଳ ୱାର୍ଡ଼କୁ ଯିବ। ପହଞ୍ଚିବା କ'ଣ ଛୁଆମାନେ? ପହଞ୍ଚିବା। ପହଞ୍ଚିବା ଇଂଲିଶ ହେଲା କ'ଣ? ରିଚ୍, ଏରାଇଭ୍ ବହୁତ ଅଛି ହେଲା ସେମାନେ। ତୁମେ ସପୋଜ ରିଚ୍ ନେଲ, ରିଚ୍, ରାଇଟ୍ ଛୁଆ? ବାସ୍ ଲେଖିଦିଅ ରିଚ୍। ଦେଖ ଛୁଆମାନେ, ଇଏ ଦେଖ ରିଚ୍ ଲେଖିଲି। ଇଏ ଦେଖି ତୁମର ପ୍ରଧାନ କ୍ରିୟା, ଇଏ ଦେଖି ତୁମର ସାହାଯ୍ୟକାରୀ କ୍ରିୟା, ଇଏ ଦେଖି ତୁମର କର୍ତ୍ତା, ରାଇଟ୍? ଏତିକି ତ ବୁଝିପାରିଲ ଛୁଆମାନେ? ଏତିକି ତ ବୁଝିପାରିଲ ମାନେ ଇଏ ବୁଝିପାରିଲ, ଇଏ ବୁଝିପାରିଲ, ଇଏ ବୁଝିପାରିଲ। ଏବେ ତୁମେମାନେ କୁହ ସାର୍, ଏହାପରେ ୱାର୍ଡ଼ଟା କ'ଣ ହେବ, ଆମେ ଜାଣିପାରୁନାହୁଁ। ପିଲାମାନେ, ମୁଁ କହିଦିଏ ଏହାପରେ ଯେମିତି ହିଁ ପ୍ରଧାନ କ୍ରିୟା ତୁମେମାନେ ଆସୁଛ, ଏଠାରେ ପ୍ରଧାନ କ୍ରିୟାକୁ ଆସିଲ, ପହଞ୍ଚିଲେ ମାନେ କ'ଣ, କୁଆଡ଼େ ପହଞ୍ଚିଲେ, ରାଇଟ୍? ଯାଉଛି ମାନେ କୁଆଡ଼େ ଯାଉଛି, ଖାଉଛି ମାନେ କ'ଣ ଖାଉଛି, ରାଇଟ୍? ତାହେଲେ ପହଞ୍ଚିଲେ ମୁଁ ଗୋଟେ ଜାଗାକୁ ପହଞ୍ଚିଥିବ। ସେଟା କେଉଁଠି ପହଞ୍ଚିଲା? କାଲି ଆମେ ରାତିରେ ବିଳମ୍ବରେ ପହଞ୍ଚିଲୁ। ଏଠି ମୁଁ ହୋମ୍ ଲେଖିଦେଇଛି, ନ ଲେଖିଲେ ବି ଚାଲନ୍ତା। ମୁଁ ସପୋଜ ଉଠେଇ ଦିଏ। ତାହେଲେ ପହଞ୍ଚିଲେ, ପ୍ରଧାନ କ୍ରିୟା ପହଞ୍ଚିଲେ। ଏବେ କେଉଁଠି ପହଞ୍ଚିଲେ କିଛି ଲେଖା ନାହିଁ। ଚାଲ, ବାକି କ'ଣ ହେଲା? ରାତିରେ। ରାତିରେ ହେଲା କ'ଣ ଛୁଆମାନେ? ଆଉ ବିଳମ୍ବରେ ପହଞ୍ଚିଲେ। ପହଞ୍ଚିଲେ ପରେ ଏବେ ନେକ୍ସଟ ୱାର୍ଡ଼ ହେବ ବିଳମ୍ବରେ, ଲେଟ୍। ୟାକୁ ଇନ୍ the late ଲେଖିବାର ନାହିଁ।
ବାକି ରାତିରେ ହେଲା ଏଟ୍ ନାଇଟ୍, ରାତିରେ ହେଲା। ଆଉ କାଲି ମାନେ ଗତକାଲି ଏଷ୍ଟାରଡେ ହେଲା ନା? ପୁରା ବାକ୍ୟ ହୋଇଗଲା। ଫୁଲ୍ ଷ୍ଟପ୍ ଛୁଆମାନେ ଦେଇଦେବ, ରାଇଟ୍ ଛୁଆମାନେ? ଚାଲ ପାଖକୁ ଆସିବା ଛୁଆମାନେ। ବାପାଙ୍କ ସହ ରଥଯାତ୍ରା ଦେଖିବାକୁ ଯାଇଥିଲେ। ଦେଖ, ଇଏ ବାକ୍ୟ ଛୁଆମାନେ। ପ୍ରଥମ ତ ଛୁଆମାନେ ଅଧିକାଂଶ ଥରେ ଯଦି ପାଷ୍ଟ ହେଇଛି ନା, ସେ ପାଷ୍ଟରେ ସାଧାରଣତଃ ଚାଲିଥାଏ। ପାଷ୍ଟ ଆକ୍ସିଡେଣ୍ଟ ନାହିଁ ଘଟଣା ନା, ତମ V2ରେ ଯିବ, ଟେନ୍ସର ଆହୁରି ପ୍ରୋବ୍ଲେମ୍ ନାହିଁ, ରାଇଟ୍? ଚલો, ଯାଇଥିଲେରୁ କ'ଣ ଲାଗିଥିଲେ ମାନେ ଇଏ ଯେଉଁମାନେ ଲମ୍ବା ଟେନ୍ସ ଜାଣିଛ ଯେ କି ସର୍ବ ଚାରିଆଡ଼େ ଏହା ହିଁ ଜାଣିଥିବ ତୁମମାନେ ଛୁଆମାନେ, ସେମାନେ କହିବ ପାଷ୍ଟ ସିମ୍ପଲ୍। ଏହା କ'ଣ ହେବ ଛୁଆମାନେ? ପାଷ୍ଟ ସିମ୍ପଲ୍ ହେଲା ଛୁଆମାନେ, ପାଷ୍ଟ ସିମ୍ପଲ୍ ହେବ। ଯେଉଁମାନେ ଟେନ୍ସ ଜାଣିନ ଯେ ଯିବା କାମ ଶେଷ ନା, ଯିବା କାମ ଶେଷ ନା ଛୁଆମାନେ, ଯିବା କାମ ଶେଷ ମାନେ ହେବ କ'ଣ? ପାଷ୍ଟ କାମ ଶେଷ ହେଲା। ପାଷ୍ଟ କାମ ଶେଷ ହେଲା ମାନେ ମୁଁ କ'ଣ କହୁଛି ମାନେ ଇଏ ଦେଖ V2। ତାହେଲେ ଯେଉଁମାନେ ଟେନ୍ସ ଜାଣିନ ସେମାନେ କହୁଛ ମାନେ ଏଟାକୁ V2। ଇଏ ହେଲା ଛୁଆମାନେ V2ରେ ଇଏ ତୁମର ପ୍ରଧାନ କ୍ରିୟା, ରାଇଟ୍ ଛୁଆମାନେ? ଇଏ ପ୍ରଧାନ କ୍ରିୟା ହେଲା, ବାସ୍ ଏଠି ଟେନ୍ସ ସାଇଡ଼୍ ହେଇଗଲା V2ରେ। ଟେନ୍ସ ଜାଣିନ ତଥାପି ବନେଇ ପାରିବ, ହେଲା। ଚલો, ଏବେ ଏହାକୁ ବାକ୍ୟକୁ ବନେଇବା। ଯାଇଥିଲେ ମାନେ କିଏ ଯାଇଥିଲା? କିଏ ଯାଇଥିଲା? ଡେଫିନେଟଲି ଆମେ ହିଁ ଯାଇଥିଲୁ। ଆମେ କର୍ତ୍ତା ଅଛି ଯିଏକି ଲୁଚି ରହିଛି, ହେଲା। ବାପାଙ୍କ ସହ ରଥଯାତ୍ରା ଦେଖିବାକୁ ଯାଇଥିଲେ ମାନେ ଏଠି ତ ମୁଁ ଯାଇଥିଲି, ଆମେ ପୂର୍ବରୁ ଆମେ ଅଛି ନା କର୍ତ୍ତା ଥିଲେ, ମୁଁ ଯାଇଥିଲି। ତାହେଲେ ମୁଁ ବାପାଙ୍କ ସହିତ ରଥଯାତ୍ରା ଦେଖିବାକୁ ଯାଇଥିଲି, ତାହେଲେ ମୁଁ ତୁମର କର୍ତ୍ତା ଯାଇକି ଲୁଚି ରହିଛି। ରଥଯାତ୍ରା ତ କାର ଫେଷ୍ଟିଭାଲ, ବାକି ଆପେ ଆପେ ହେଇଯିବ, ଟେନସନ୍ ନାହିଁ ସେମାନେ। ଦେଖ ପୁରା ବାକ୍ୟ ବନେଇ ଦିଏ ତାହେଲେ, ହେଲା ସେମାନେ। ଚାଲ, ତାହେଲେ ସୂତ୍ର ଅନୁସାରେ କର୍ତ୍ତା ଆସିବା ଦରକାର ପ୍ରଥମ। ମୁଁ ଏହା କର୍ତ୍ତା ଧରି ନେଇଛି, ମୁଁ କର୍ତ୍ତା I, right? ଏହାପରେ କ'ଣ ହେବା ଦରକାର? ସାହାଯ୍ୟକାରୀ କ୍ରିୟା। ମୁଁ କହିଥିଲି ଲେଖିଲେ ବି ଚାଲିବ, ନ ଲେଖିଲେ। ମୁଁ ଏଠାରେ ଲେଖିନି, did ହେଇଥାନ୍ତା, କାହିଁକି V2ରେ ଅଛି, ମୁଁ did ଲେଖିଲିନି। ସାହାଯ୍ୟକାରୀ କ୍ରିୟା ଲେଖିଲେ ମାନେ ପ୍ରଧାନ କ୍ରିୟା ଟେନ୍ସ ସହ କରିବାକୁ ବାଧ୍ୟ ହୋଇଯାଉଛି। ପ୍ରଧାନ ଇଏ ସାହାଯ୍ୟକାରୀ କ୍ରିୟା ଲେଖିନି, ୟାର ତ କ'ଣ ୟା ପରେ ପ୍ରଧାନ କ୍ରିୟା ଆସିବ। ଲାଷ୍ଟରେ ଅଛି ଯାଇଥିଲେ। ଯାଇଥିଲେ ଇଂଲିଶ କ'ଣ? ଯିବା। ଯିବା ଇଂଲିଶ କ'ଣ? ଗୋ। ଗୋର V2 କ'ଣ ହେବ? ୱେଣ୍ଟ। ଗୋ ୱେଣ୍ଟ ଗନ୍ ହୁଏ ମାନେ ଇଏ ହେବ ୱେଣ୍ଟ। ଦେଖ ମାନେ ମୁଁ ଏଠି ୱେଣ୍ଟ ଲେଖିଲି ଯେ କି ଇଏ V2 ହେଇଛି, ଇଏ କର୍ତ୍ତା, ଇଏ V2, right? ଆଚ୍ଛା, ଯେମିତି ହିଁ ପ୍ରଧାନ କ୍ରିୟା ତୁମେ ଲେଖିଲ, ମୁଁ କହିଥିଲି କ'ଣ ତୁମେ ପଚାରିବ ଗଲେ ମାନେ କୁଆଡ଼େ ଗଲେ? ଦେଖିବାକୁ। କ'ଣ? ରଥଯାତ୍ରା ଦେଖିବାକୁ। ଦେଖ, ରଥଯାତ୍ରା, ରଥଯାତ୍ରା ଦେଖିବାକୁ, ରାଇଟ୍? ଇଆଡ଼େ ଦେଖିବାକୁ ରଥଯାତ୍ରା, ଇଆଡ଼ୁ ଇଆଡ଼ୁ କରି ଲେଖିବ। ତାହେଲେ ବାକୁ ମାନେ ଛୁଆମାନେ ଟୁ ଲେଖିଲେ ଛୁଆମାନେ। ତାପରେ ଦେଖିବା ଇଂଲିଶ ହେଲା ସି। ଟୁ ପରେ ଭର୍ବ ପ୍ଲେନ୍ ହୁଏ, ଟୁ ପରେ ଭର୍ବ ସର୍ବଦା ପ୍ଲେନ୍ ହୁଏ, ସିଇଂ ହେବନି ନା କି ସିନ୍ ହେବ। ତାହେଲେ ଟୁ ସି। ବାକି ରଥଯାତ୍ରା କାର ଫେଷ୍ଟିଭାଲ ପୁରା ହେଇଗଲା ଛୁଆମାନେ, ରାଇଟ୍? ପୁଣି ଥରେ କହିଲେ ଜଣେ। ଆଉ ବାକି କ'ଣ ରହିଲା? ଟୁ ସି କାର ଫେଷ୍ଟିଭାଲ। ବାପାଙ୍କ ସହ ଏଟାକୁ ଓଲଟେଇ ଯିବ, ଇଆଡ଼ୁ ଇଆଡ଼ୁ କର। ତାହେଲେ ସହ ହେଲା ୱିଥ୍, ବାପାଙ୍କ ସହ ମାଇ ଫାଦର ଲେଖିବ, ୱିଥ୍ my father. ପୁରା ବାକ୍ୟ ହେଇଗଲା। ଯେଉଁ ପିଲାମାନେ ବୁଝିପାରିଲନି ପୁଣି ଥରେ କହିଦିଏ। ବୁଝିବାକୁ ହୁଏତ ପ୍ରଥମ କଷ୍ଟ ହେବ, କିନ୍ତୁ ସେମାନେ ଏହାଠାରୁ ସହ। ଆଚ୍ଛା, ପିଲାମାନେ କମେଣ୍ଟ ଲେଖିଛନ୍ତି, ସାର୍ ଥରେ ବୁଝିଲେ ଏହାଠାରୁ ସରଳ ପୃଥିବୀରେ କେଉଁଠି ବି ନାହିଁ। ଏହା ଲେଖିଛନ୍ତି ପିଲାମାନେ କମେଣ୍ଟ ବକ୍ସରେ, ତୁମେ ଯାଇକି ଦେଖିପାର। ତୁମେ ନହେଲେ ମୁଁ କହିବି ହେଲେ ତୁମେ କହିବ ସାର୍ ଆପଣ ହିଁ କହୁଛନ୍ତି। ଲେଖା ହେଇଛି କମେଣ୍ଟ ବକ୍ସ, ମାନେ ଯାଇକି ଦେଖିପାରିବ। ଆଉ ତ କହିଦିଏ, ଇଏ ହେଲା କର୍ତ୍ତା ଯେ ତୁମର I. ଏହାପରେ ଫର୍ମୁଲା ସାହାଯ୍ୟକାରୀ ଆବଶ୍ୟକତା ହେଲା। ଏଠି ମୁଁ ଲେଖିଲି ନାହିଁ, did ଲେଖିଲେ ବି ଚାଲିତା ହେଲା। Did ଲେଖିବି ହେଲେ ଏଟା ୱେଣ୍ଟଟା ଗୋ ହେଇଥାନ୍ତା। ମୁଁ ଲେଖିଲିଣି। ୟାର ତ ପ୍ରଧାନ କ୍ରିୟା କହିବ ସାର୍ ପ୍ରଧାନ କ୍ରିୟା କେଉଁଠି ଅଛି ଜାଣିପାରୁନ। ଓଡ଼ିଆ ବାକ୍ୟର ଶେଷ ଭାଗରେ ଥାଏ। ସେମାନେ ଯାଇଥିଲେ, ଯାଇଥିଲେ ମାନେ ଯାଇଥିଲେ ଇଂଲିଶ ଖୋଜିବ ନାହିଁ, ଯିବା ଇଂଲିଶ ଖୋଜିବ। ମୂଳ ୱାର୍ଡ଼ ଯାଇଥିଲେ, ଯାଉଛନ୍ତି, ଯାଏ, ଏହା ସବୁ ୱାର୍ଡ଼ ଥିବ। ମୂଳ ୱାର୍ଡ଼କୁ ଯିବା। ଯିବା ଇଂଲିଶ କ'ଣ ହେଲା ମାନେ ଗୋ, ଆଉ ତାର V2 ହେବ। କାହିଁକି ମୁଁ V2 କହିଛି, ସାହାଯ୍ୟକାରୀ ତ ୟୁଜ୍ କରେ ନାହିଁ, ହେଲା। ତାହେଲେ ୟାର V2 ହେଲା ୱେଣ୍ଟ। ଦେଖ ମାନେ ମୁଁ ଏଠି ଲେଖିଛି ୱେଣ୍ଟ, ରାଇଟ୍? ଏବେ ପ୍ରଧାନ ଯେମିତି ଲେଖ, ଗଲେ ମାନେ କୁଆଡ଼େ ଗଲେ? ରଥଯାତ୍ରା ଦେଖିବାକୁ। ଏଇଠୁ ଏତିକିଟା ଓଲଟେଇକି ଲେଖିଥିଲେ। ବାକୁ ହେଲା ମାନେ ଟୁ, ଆଉ ଦେଖିବା ଇଂଲିଶ ହେଲା ତୁମର ସି, ହେଲା ନା? ଦେଖିବା ଇଂଲିଶ ହେଲା ସି, ଆଉ ରଥଯାତ୍ରା କାର ଫେଷ୍ଟିଭାଲ। କେତେ ଇଜିଲି ହେଉଛି ନା ଛୁଆମାନେ? ଏହା କେବଳ ମୋ ପାଖରେ ସମ୍ଭବ ହେବ ଛୁଆମାନେ। ତୁମେ ଯେଉଁଠି ବି ଦେଖ ଲମ୍ବା ଆଉ ଲମ୍ବା ହିଁ ଶିଖିବ ଛୁଆମାନେ। ବାପାଙ୍କ ସହ ମାନେ ମୋ ବାପାଙ୍କ ସହ, ସହ ହେଲା ୱିଥ୍, ରାଇଟ୍ ମାନେ ସହ ମାନେ କ'ଣ? ସହିତ। ଆଉ ବାପାଙ୍କ ୱିଥ୍ my father, ଓଲଟେଇକି ଏପଟୁ ଏପଟୁ ହେଲା। ଏତେ ସରଳ ଛୁଆମାନେ କେଉଁଠି ତୁମକୁ ମିଳିବ ନାହିଁ, କେବଳ ମୋ ପାଖରେ ମିଳିବ।
ତେଣୁ ନିୟମିତ ଦେଖ ଛୁଆମାନେ, ଶିଖିପାରିବ। ସେଠାରେ ପ୍ରବଳ ଭିଡ଼ ଥିଲା। ଦେଖ ଛୁଆମାନେ, ଲାଷ୍ଟ କ୍ରିୟା ଥାଏ ଇଏ ଥିଲା। ଥିଲା ପୂର୍ବରୁ ଭିଡ଼, ଇଏ ବି କାମ ହେଉନାହିଁ। କାହିଁକି? ଭିଡ଼ ଗୋଟେ ଆକ୍ସନ୍ ନୁହେଁ, ୟାର ତ କୌଣସି କାମ ହେଉନାହିଁ, ମାନେ ବି ଭର୍ବ। ଇଏ ତୁମର କ୍ରିୟା ଅଟେ, ଏଠାରେ କେବଳ ବି ଭର୍ବ ଆସିବ, ରାଇଟ୍? କେବଳ ବି ଭର୍ବ ଆସିବ। ବି ଭର୍ବ ମାନେ ମୁଁ ଏଗୁଡ଼ା କହିଛି। ଏ ଦେଖ, ଲ ଅଛି ସେମାନେ ଏଠାରେ, ତାହେଲେ ଏମାନଙ୍କ ୱାଜ୍ ୱାର୍ ମଧ୍ୟରୁ ଆସିବ, ୱାଜ୍ ୱାର୍ ମଧ୍ୟରୁ ଆସିବ। କାହିଁକି? କାମ ହେଉନାହିଁ। ଥିଲା ପୂର୍ବରୁ ୱାର୍ଡ଼ଟା ଦେଖ, ଭିଡ଼, ଭିଡ଼ ଗୋଟେ କାମ ନୁହେଁ, ତାହେଲେ ୱାଜ୍ ୱାର୍ ମଧ୍ୟରୁ ଆସିବ। ଏବେ କର୍ତ୍ତା ଭିଡ଼ ଥିଲା, ଇଏ ଭିଡ଼ ଥିଲା, ଭିଡ଼ ହିଁ ଥିଲା କର୍ତ୍ତା ତୁମର ଏଠି। ପ୍ରବଳ ଭିଡ଼, ସରି, ପ୍ରବଳ ଭିଡ଼ ହେଲା। ତାହେଲେ ପ୍ରବଳ ଭିଡ଼ରେ ଆରମ୍ଭ ନ କରି କର୍ତ୍ତା ଯଦି ତୁମର କମନ୍ ନାଉନ୍ ହେଇଥାଏ, ତାହେଲେ ତୁମେ ଦେୟାର ଷ୍ଟାର୍ଟ କରିପାରିବ, କାହିଁକି କାମ ଏଠାରେ ହେଉନାହିଁ। ତାହେଲେ ମୁଁ ଦେୟାର ଆରମ୍ଭ କରି ସେଠାରେ ବନେଇଦେଇ ତାପରେ କହିଦେବି। There was terrible crowd. ଇଏ ହେଲା ବାକ୍ୟ ଛୁଆମାନେ, ଦେଖ କେମିତି ବନେଇଲି। ସେଠାରେ ମୁଁ ଦେୟାରଟାକୁ ଏଠି କର୍ତ୍ତା ଆକାରରେ ନେଲି, ଇଏ କର୍ତ୍ତା ନୁହେଁ, ରାଇଟ୍? ଏବେ ତୁମେମାନେ କହିବ, ସାର୍, ତାପରେ ଆମେ କ'ଣ ଲେଖିଥାନ୍ତେ? ତୁମେମାନେ ତାପରେ ଦେଖ, ମାନେ ସାଧକ ଆବଶ୍ୟକତା ଅଛି। କ'ଣ ଡିସାଇଡ଼ କରିଛି? ୱାଜ୍। କାହିଁକି? ପ୍ରବଳ ଭିଡ଼ ଏକ ବଚନ ଅଟେ, ଇଏ ସିଙ୍ଗୁଲାର ଅଟେ, ଏକ ବଚନ। କର୍ତ୍ତା ତୁମର ଏକ ବଚନ ଅଟେ, ଏକଲା। ତାହେଲେ ଏସ୍ ବାଲା କ୍ରିୟା ଆସିବ, ୱାଜ୍ ହେଲା। ସେଥିପାଇଁ କ୍ରିୟା ଆକାର ଦେଖ ମାନେ ୱାଜ୍କୁ ଲେଖା ହେଇଛି ଇଏ ହେଲା। ଏତିକି ତ ବୁଝିପାରିଲେ ସେମାନେ। ଏବେ ଯେମିତି ହିଁ ଥିଲା, ଆମେ କ'ଣ ଥିଲା? ତା ପ୍ରବଳ ଭିଡ଼, ଟେରିବଲ୍ କ୍ରାଉଡ଼ ହେଲା ସେମାନେ। ପ୍ରବଳ ଭିଡ଼, ଟେରିବଲ୍ କ୍ରାଉଡ଼ ହେଲା, ପୁରା ବାକ୍ୟ ହୋଇଗଲା ସେମାନେ। ନେକ୍ସଟ ଦେଖିବା, ପାଦ ପକାଇବାକୁ ଜାଗା ନଥିଲା। ଇଏ ଦେଖ, ଇୟା କେମିତି ବନେଇବ? ଏବେ ଦେଖ ମାନେ ଥିଲା, ଥିଲା ତୁମର ଭର୍ବ, ତା ପୂର୍ବ ବାଟରେ କ'ଣ ନ, ତାହେଲେ ଏଠି କାମ ହେଉନାହିଁ, ଏଠି କାମ ହେଉନାହିଁ। ଇଏ ଦେଖ ମାନେ ଇଏ ତୁମର ପ୍ରଧାନ କ୍ରିୟା ହେଲା, ଇଏ ତୁମର କ୍ରିୟା, ମୁଁ ଏଠି ଲେଖିଛି ବି, ଆଉ ଇଏ ତୁମର କ'ଣ ହେଲା? ଖାଲି ବି ଆସିବ, ଆଉ ସେଟାର ଭି ଟୁ ଫର୍ମରେ ଆସିବ, ବିର ଭି ଟୁରେ ଆସିବ ପାଷ୍ଟରେ ମାନେ ହେଲା ନା, ଭି ଟୁ ଫର୍ମରେ ଆସିବ। ତାହେଲେ ବିର ଭି ଟୁ ଫର୍ମଟା ଇଏ ୱାଜ୍ ୱାର୍ ମଧ୍ୟରୁ ଆସିବ, ରାଇଟ୍? ପାଦ ପକାଇବାକୁ ଜାଗା ନଥିଲା, ହେଲା ନା? କେମିତି ବନେଇବ? କ'ଣ ନଥିଲା? ଜାଗା, ରାଇଟ୍? ସେମାନେ ଏଠି କ'ଣ କହି ପଚାରିବା କର୍ତ୍ତାକୁ, ନହେଲେ କାହିଁକି ମଣିଷ ତ ନୁହେଁ। ତାହେଲେ ପୁଣି ମୁଁ there start କରିପାରିବି, କାହିଁକି ଏଠି କର୍ତ୍ତା ହେଲା ତୁମର ଜାଗା। ଇଏ ତୁମେ କର୍ତ୍ତା ଯଦି ଜାଗା ହେଲା, ଇଏ ଗୋଟେ କମନ୍ ନାଉନ୍ ଅଟେ, ମାନେ ଗୋଟେ ନାମ ନୁହେଁ ଏଟା, ଆଉ କାମ ବି ହେଉନାହିଁ। ତାହେଲେ ମୁଁ ଦେୟାରରେ ପୁଣି ଷ୍ଟାର୍ଟ କରିପାରିବି। କାମ ହେଉନଥିବ ଆଉ କର୍ତ୍ତା ଗୋଟେ କମନ୍ ନାଉନ୍, ଅର୍ଥାତ୍ କୌଣସି ଗୋଟେ ନାମ ହୋଇନଥିବ, ହେଲା ଯେମିତି ଜାତିବାଚକ ବିଶେଷ୍ୟ ହେଇଥିବ, ତାହେଲେ ଆମେ ଦେୟାର ଆରମ୍ଭ କରିପାରିବୁ। ତାହେଲେ ମୁଁ ପ୍ରଥମେ ଦେୟାର ଲେଖିପାରିବି, ହେଲା ନା? ବନେଇଦିଏ, ତାପରେ କହିଦେବି। ଇଏ ସେ ବାକ୍ୟ ମାନେ ଦେଖ, ମୁଁ ବନେଇଛି, ହେଲା ନା? ଦେଖ ମାନେ ବୁଝେଇଦିଏ ମୁଁ କେମିତି ବନେଇଲି ଏହାକୁ। ଦେଖ ମାନେ ଦେୟାରରେ ମୁଁ ଷ୍ଟାର୍ଟ କଲି, ଇଏ କର୍ତ୍ତା ନୁହେଁ, ରାଇଟ୍? ତାପରେ କ'ଣ ହେବ ତାହେଲେ? ଏହାପରେ ତୁମ କର୍ତ୍ତା ଜାଗାରେ ଏକ ପ୍ରକାର ଅଛି, ଇଏ ହେଲେ କର୍ତ୍ତା ଇଏ ନୁହେଁ, ସାହାଯ୍ୟକାରୀ କ୍ରିୟା। ମୁଁ ଡିସାଇଡ଼ କରିଛି ବିରୁ ନା, କାହିଁକି ଏଠି ମୁଁ ବି ଲେଖିଥିଲି ଛୁଆମାନେ, ବି ଟୁରୁ ଆସିବ, ୱାଜ୍ ଆସିବ ଏଠି, ହେଲେ କାହିଁକି ଜାଗାଟା ଏକ ବଚନ ଅଟେ। ଦେଖ ଛୁଆମାନେ, ଇଏ ସାହାଯ୍ୟକାରୀ କ୍ରିୟା, ଇଏ ୱାଜ୍ ଲେଖିଲେ। ଏବେ ମୁଁ କର୍ତ୍ତା ଲେଖି ନାହିଁ, କର୍ତ୍ତା ଲେଖିନି, କର୍ତ୍ତା ଲେଖି କାହିଁକି there start କରିଛି। କର୍ତ୍ତା ମୁଁ କ'ଣ ହେବ? ଜାଗା। ଏବେ ତା ସାଧକ ପରେ ନ ଆସିବ, ଏଠି ନଟା ଆସିବ, ନ ଆସିବ। ତାହେଲେ ଦେୟାର ନ, ତାପରେ କର୍ତ୍ତା କ'ଣ? ପ୍ଲେସ୍। ଇଏ ଦେଖି ତୁମର କର୍ତ୍ତା ହେଲା ନା? ସାଧକାରୀ କ୍ରିୟା ଦେଖି ତୁମର ଇଏ ପ୍ରଧାନ କ୍ରିୟା ତ ଆସିବ ନାହିଁ, କାହିଁକି କାମ ହିଁ ହେଉନାହିଁ। ବାକି କ'ଣ ହେଲା ମାନେ there no place to step on. ଏଠି ଟୁ ଲେଖିବାକୁ ଏଇଟାକୁ ଆଡ଼ୁ କରିବା ନା, ପାଦ ପକାଇବାକୁ। No place to step on ମାନେ ଷ୍ଟେପ୍ କରିବା ପାଇଁ କୌଣସି ଜାଗା ନଥିଲା, ବା put our foot on. ଇଏ ପୁରା ବାକ୍ୟ ହେଇଗଲା ସେମାନେ, ହେଲା ନା? କର୍ତ୍ତା ଆକାରରେ ମୁଁ ଏଠି ଦେୟାରରେ ଷ୍ଟାର୍ଟ କରିଛି, ଇଏ କର୍ତ୍ତା ନୁହେଁ। ତାପରେ ସାଧକାରୀ କ୍ରିୟା ଲେଖିବାର କାରଣ କାହିଁକି କର୍ତ୍ତା ଜାଗାରେ ଦେୟାର ଆସିଛି ଏଠି। ସାଧକାରୀ କ୍ରିୟା ମୁଁ ଲେଖିଲି ୱାଜ୍, କାହିଁକି କର୍ତ୍ତା ଏକ ବଚନ, ଜାଗାଟା ଏକ ବଚନ ଅଟେ।
ଏବେ ନୋ ୱାର୍ଡ଼ଟା ତାପରେ ଆସିବ। ଏଠି ନୋ ହେବ, କାହିଁକି ଇଏ ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍ ଅଟେ, ରାଇଟ୍ ମାନେ? ଇଏ ଆସିଲା, There is no place. ବାକି କ'ଣ ହେଲା? ପାଦ ପକାଇବାକୁ, ଟୁ ଷ୍ଟେପ୍ ଅନ୍ ହେଲା, ପୁରା ବାକ୍ୟ ହେଇଗଲା। ଆଶା କରୁଛ ମାନେ ବୁଝିପାରିଛ। ଆସନ୍ତାକାଲି ପୁଣି 6ଟା 30 ମିନିଟ୍ରେ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ ଛୁଆମାନେ, ଆଉ କିଛି ନୂଆ କିଛି ଶିଖିବା। ସେତିକି ପର୍ଯ୍ୟନ୍ତ ପିଲାମାନେ ଧନ୍ୟବାଦ। ଦିନଟି ଭଲ ଥାଉ। ହେଲା ଛୁଆମାନେ, ବାଏ।